ପଦାରେ ପଡିଲା ଭିନ୍ନକ୍ଷମ ସାମର୍ଥ ଶିବିର ଗୁମର। ଶିବିରରୁ ନିରାଶ ହୋଇ ଫେରିଲେ 200ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ। ଭୁବନ ବ୍ଲକ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ ଶିବିରରେ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଶୁଭାରମ୍ଭ କରିଥିଲେ। ବିଡ଼ିଓ ଆଶୀର୍ବାଦ ବେହେରା ସଭାପତିତ୍ୱ କରିଥିବା ବେଳେ ଦୂରଦୂରାନ୍ତରୁ ବହୁ ଭିନ୍ନକ୍ଷମ ଖରା ତାତିକୁ ଖାତିର ନକରି ପ୍ରମାଣପତ୍ର ପାଇବା ନିମନ୍ତେ ଶିବିରରେ ଧାଡ଼ି ଲଗାଇଥିଲେ। ଦିବ୍ୟାଙ୍ଗମାନଙ୍କୁ ଅନଲାଇନ୍ ଫର୍ମ ପୂରଣ କରିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଭୁବନ ସହରରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବା ଫଳରେ କିଛି ଅନଲାଇନ୍ ସେଣ୍ଟରର ଦଲାଲ ସେଠାରେ ରହି ଭିନ୍ନକ୍ଷମମାନଙ୍କୁ ସେମାନଙ୍କ କାଉଣ୍ଟରକୁ ପଠାଉଥିବାର ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମମାନେ ଅଯଥା ଖର୍ଚ୍ଚାନ୍ତ ହେଉଥିବାର ଅଭିଯୋଗ କରିଥିଲେ। ସରକାର 5Tର ବାର୍ତ୍ତା ପ୍ରଚାର କରୁଥିବା ବେଳେ ବିଭିନ୍ନ ବିଭାଗରୁ ଦଲାଲକୁ ଗିରଫ କରାଯାଉଥିବା ବେଳେ ଭୁବନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଅନଲାଇନ୍ ବ୍ୟବସ୍ଥା ପାଇଁ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିବା ବହୁ ଦିବ୍ୟାଙ୍ଗ ଶିବିରରୁ ଲେଉଟି ଯାଉଥିବା ବେଳେ ଆମ ପ୍ରତିନିଧିଙ୍କ ହାତରେ କ୍ଷୋଭ ପ୍ରକାଶ କରିଥିଲେ। ଶିବିରରେ ଅରଖପାଳ ପଞ୍ଚାୟତ ଖରୁସିଆ ଗ୍ରାମର ଜଣେ ଯୁବତୀ ଗ୍ୟାସ୍ ଦ୍ୱାରା ପୋଡ଼ି ହୋଇଯାଇଥିବା ବେଳେ ଅସହାୟ ମହିଳା ନିରାଶ ହୋଇ ନିଜର ଦୁଃଖ ବଖାଣିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାହା ପାଇଁ ଶିବିରର ଆୟୋଜନ କରୁଛନ୍ତି ନା କେବଳ ଖବରରେ ରହିବା ପାଇଁ ନିଜର ପ୍ରଚାର କରୁଛନ୍ତି? ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଚାଲିଥିଲା। ସକାଳ 10ଟାରୁ କିଛି ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନେ ଆସି ଏଠି ଉପସ୍ଥିତ ଥିଲେ। ଆଜି ଦିନ ତମାମ ଭୁବନରେ ଇଲେକ୍ଟ୍ରିର ଅସୁବିଧା ଯୋଗୁଁ କୌଣସି ଦିବ୍ୟାଙ୍ଗ ତାଙ୍କର ଅନଲାଇନ୍ କରିପାରିନଥିଲେ। ତେଣୁ ଦିନ 10ଟାରୁ ଯେଉଁ ଦିବ୍ୟାଙ୍ଗମାନେ ନିଜର ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ କାଗଜପତ୍ର ଦେଇଥିଲେ, ସନ୍ଧ୍ୟା 4ଟା ବାଜିଲା ପରେ ଆମର ଟେଣ୍ଟ ଫେଣ୍ଟ ଖୋଲା ସରିଲାଣି, ଏବେ ତାଙ୍କୁ ସମସ୍ତଙ୍କୁ ଫେରାଇ ଦିଆଯାଉଛି ଯେ ନାଇଁ, ତୁମର ଆଉ ହେବନି। ତେଣୁ ଏଇ ଯେଉଁ ସକାଳ 10ଟାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଅପେକ୍ଷା କରିଥିବା ଦିବ୍ୟାଙ୍ଗମାନଙ୍କୁ ଏହା କ'ଣ ସତରେ ଉପହାସ ନୁହଁ? ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁ।
ମୋର ନାଁ ଗୟାଧର ସେଠୀ। ମୁଁ ଜୟପୁରରୁ ଆସି 10ଟା ବେଳେ ବସିଛି। ଏଣୁକରି ଅନଲାଇନ୍ରେ କାଗଜ ଦେବାକୁ 10ଟା ବେଳୁ ଦେଇଛି। ଏଣୁକରି କାମ ନ କରିକି ଆମର ଅନଲାଇନ୍ରୁ ଫେରାଇ ଦେଉଛନ୍ତି। ବର୍ତ୍ତମାନ ଆମେ ଏଇନିକା କେଉଁ 4ଟା ହେଲାଣି କି ସମସ୍ୟାରେ କେଉଁଠିକି ଯିବୁ ବୋଲି ଆମେ କିଛି ଆକାର ପାଉନୁ। ଏଣୁକରି ଡାକ୍ତର ବାବୁ ଆମକୁ ଧୋକା ଦେଇ ଚାଲିଗଲେ।
ଏ ବିଷୟରେ କାହାକୁ ଅଭିଯୋଗ କରିବେ?
ଯେ ଏଣୁକରି ଆପଣମାନଙ୍କୁ ଅଭିଯୋଗ କରୁଛି, ତାର ବିଚାର କ'ଣ କରାଯିବ ସେଇଟା ଆପଣମାନଙ୍କୁ ନିବେଦନ କରୁଛି।
ସାର୍, ନାନୁ ମଳିକ।
ଘର?
ଖୁରୁସିଆ।
ଆଜି କ'ଣ ପାଇଁ ଏଠିକି ଆସିଥିଲ?
ସାର୍, ଝିଅଟା ସାର୍ଟିଫିକେଟ୍ କରିବା, ଭତ୍ତା ମିଳିବ, ଚାଉଳ ମିଳିବ ଝିଅ ପାଇଁ। ଆସିଲୁ 10ଟା ବେଳକୁ, ଖାଇବା ପିଇବା ମିଳିଲାନି। ଏଠି ହେଠି ହେଇକିରି ନିରାଶ ହେଇକିରି ଯାଉଥିଲୁ। ଭାଇ ଜଣେ ସେ ତାଙ୍କ ଆଗରେ ଗୁହାରି ହେଇ କାନ୍ଦିବାର, ମାନେ ସେ ଦେଖିବାରେ ପଚାରୁନି କହୁଛୁ ଆଉ।
ମାନେ କ'ଣ ଅସୁବିଧା କ'ଣ ସମ୍ମୁଖୀନ ହେଉଛନ୍ତି ଆପଣଙ୍କ ଝିଅ? ଆପଣଙ୍କ ଝିଅଙ୍କ ପାଇଁ କ'ଣ କ'ଣ ମିଳୁଛି ସରକାର ତରଫରୁ?
କିଛି ନାହିଁ ସାର୍।
ତାଙ୍କର ଆଧାର କାର୍ଡ଼ ଅଛି?
ହଁ।
ଆଚ୍ଛା, କେଉଁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ?
ସେ ମଙ୍ଗଳା ଛକ।
କଟକରେ?
କଟକରେ।
ସରକାର ତରଫରୁ କ'ଣ ପ୍ରୋତ୍ସାହନ ରାଶି ମିଳିଛି, ଅର୍ଥ ରାଶି? ସରକାର କ'ଣ ସହାୟତା କରିଛନ୍ତି?
ସରକାର ମାନେ ଏତେ ଅପରେସନ୍ ହେଇ ପ୍ଲାଷ୍ଟିକ୍ ସର୍ଜରୀ ହେଲେ ସେତେବେଳକୁ ଟିକେ ଅପରେସନ୍ ମିଳିଥିଲା। ଆଉ ସବୁ ଖର୍ଚ୍ଚ ଜାଗା ଥିଲା ବିକ୍ରି କରିକିରି ଝିଅଟି ଲଗେଇଲି, ଆଉ କାମ ପାଇଟି କରିକିରି ଚଳୁଛି ଆଉ।
ତ ଆପଣଙ୍କ ସ୍ୱାମୀ କ'ଣ କରୁଛନ୍ତି?
ମରି ଯାଇଛନ୍ତି।
ଆଜି ଯେଉଁ ଶିବିରକୁ ଆସିଥିଲେ, ଏ ଶିବିରରେ ଆପଣ କିଛି ସୁଫଳ ପାଇଲେ?
ନାଇଁ ସାର୍।
କେତେବେଳେ ପହଞ୍ଚିଲେ ଏଠି?
10ଟାରେ।
ଏଇ ତ 4ଟା ହେଲା, ଟେଣ୍ଟ ଖୋଲା ହେଲାଣି, କିଛି କାମ ଆପଣଙ୍କର ହେଲା?
ନାଇଁ, କିଛି ନାଇଁ ସାର୍, କିଛି ମିଳିଲା ନାହିଁ, ଫେରିକିରି ଯାଉଛୁ ଆଉ।